Hello viewers, good morning. କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏ ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଥମ୍ବନେଲ୍ ଦେଖିକି ତୁମେ ତ ଜାଣିସାରିବଣି ଆଜି ଆମେ ଏ ଭିଡ଼ିଓରେ କ'ଣ ଆଲୋଚନା କରିବା। ହଁ, ଏଇଭଳିଆ କ୍ୱେଶ୍ଚିନ୍କୁ କିପରି ସଲ୍ଭ କରିବା ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଫଳରେ ଯେତେବେଳେ ବି ଯାହା ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ଏବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆଗ କ୍ୱେଶ୍ଚିନ୍ଟିକୁ ଚାଲ ପଢ଼ି ନେବା। କ୍ୱେଶ୍ଚିନ୍ରେ କ'ଣ ଅଛି, ଦତ୍ତ ଅଛି, ଆମେ ଜାଣିବା ଏବଂ କ'ଣ ନିର୍ଣ୍ଣୟ କରିବାକୁ ଅଛି ଜାଣିଲେ କ୍ୱେଶ୍ଚିନ୍ଟିକୁ ସଲ୍ଭ କରିବା। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 108 ହେଲା। କ'ଣ ଜାଣିଲେ ନା ତିନୋଟି କ୍ରମିକ ସଂଖ୍ୟା। ତିନୋଟି କ୍ରମିକ ସଂଖ୍ୟା ମାନେ ଫାର୍ଷ୍ଟ, ସେକେଣ୍ଡ, ଆଉ ଗୋଟେ ହେଲା ଥାର୍ଡ଼, ବା ପ୍ରଥମ, ଦ୍ୱିତୀୟ, ତୃତୀୟ। ପ୍ରଥମ ସଂଖ୍ୟାରେ 1 ମିଶାଇ ଦେଲେ ଦ୍ୱିତୀୟ ସଂଖ୍ୟା ହେବ, ଦ୍ୱିତୀୟ ସଂଖ୍ୟାରେ 1 ମିଶାଇ ଦେଲେ ତୃତୀୟ ସଂଖ୍ୟା ହେବ। ତା ମାନେ କ'ଣ? ପ୍ରଥମ ସଂଖ୍ୟାଠୁ ଦ୍ୱିତୀୟ ସଂଖ୍ୟାଟା 1 ଅଧିକ, ଦ୍ୱିତୀୟ ସଂଖ୍ୟାଠୁ ତୃତୀୟ ସଂଖ୍ୟାଟା 1 ଅଧିକ, ବା ପ୍ରଥମ ସଂଖ୍ୟାର ପର ସଂଖ୍ୟା ହେଉଛି ଦ୍ୱିତୀୟ ସଂଖ୍ୟା ଏବଂ ଦ୍ୱିତୀୟ ସଂଖ୍ୟାର ପର ସଂଖ୍ୟା ହେଉଛି ତୃତୀୟ ସଂଖ୍ୟା। ହେଲା, ବୁଝିପାରିଲ? କ୍ରମିକ ସଂଖ୍ୟା ମାନେ ତାଙ୍କ ଭିତରେ କିଛି ଗ୍ୟାପ୍ ରହିବନି, ସେମାନେ ପରସ୍ପର ଲାଗି ଲାଗିଥିବା ଯେଉଁ ସଂଖ୍ୟା ଗୁଡ଼ିକ ହେଉଛନ୍ତି କ୍ରମିକ ସଂଖ୍ୟା। ପ୍ରଶ୍ନ ଅନୁସାରେ ପ୍ରଥମ ସଂଖ୍ୟା ମିଶାଣ ଦ୍ୱିତୀୟ ସଂଖ୍ୟା ମିଶାଣ ଦ୍ୱିତୀୟ ସଂଖ୍ୟା ମିଶାଣ ତୃତୀୟ ସଂଖ୍ୟା ହେଉଛି କେତେ ନା 108। ତାହେଲେ ଆମେ ଏଇ ତିନିଟା ଯାକ ସଂଖ୍ୟା, ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ଏବଂ ତୃତୀୟ ସଂଖ୍ୟା ନିର୍ଣ୍ଣୟ କରିବା କିପରି? ଆମେ ଏଠି ଜାଣିଲେ ତିନିଟା ସଂଖ୍ୟା। ତାହେଲେ ଏଇ ଯେଉଁ ଯୋଗଫଳଟାକୁ 3 ଦ୍ୱାରା ଭାଗ କରିଦେବା। ଭାଗ କରିଦେବା 3 ଦ୍ୱାରା। ଭାଗ କଲେ 3 ଦ୍ୱାରା କେତେ ହେଉଛି ନା 3 3 3 9, 10ରୁ 9 ଗଲା ହେଲା 1, 1 ଓହ୍ଲେଇଲା 8 ହେଲା 18, 3 100 ହେଲା କେତେ? 18। 18ରୁ 18 ଗଲା ହେଲା 0। ତା ମାନେ 108କୁ 3 ଦ୍ୱାରା ଭାଗ କରିଦେଲେ ହେଇଗଲା କେତେ ନା 36। ଏଇ ଯେଉଁ 36ଟା ହେଉଛି ମଝି ସଂଖ୍ୟା। ସେଇ ତିନୋଟି ଯାକ ସଂଖ୍ୟାର ମିଡ଼ିଲ୍ ବା ମଝି ସଂଖ୍ୟା ହେଉଛି 36। ତାହେଲେ ତା ପୂର୍ବ ସଂଖ୍ୟା କେତେ ନା 36ରୁ ଆମେ 1 ବିୟୋଗ କରିଦେଲେ ଆମକୁ ତା ପୂର୍ବ ସଂଖ୍ୟା ମିଳିଯିବ, ଯେଉଁଟାକି ହେଲା 35। ଏବଂ ତାର 36ର ପର ସଂଖ୍ୟା କେତେ ନା 37। ଏ ତିନିଟା ଯାକ ମିଶାଇ ଦେଉନ, ଜଣାପଡ଼ିବ ତୁମର ଉତ୍ତର ଠିକ୍ କି ଭୁଲ। କେତେ ହେଲା? 7 6 13, 13 5 18। ଏକ ଘରେ 8 ରଖିକି 1 ନେଇଗଲ। ତାପରେ 3 3 6 3 9 1 10, 108 ହେଲା। ବୁଝିପାରିଲ? ଯେତେବେଳେ ଏମିତି କ୍ରମିକ ସଂଖ୍ୟାର ଯୋଗଫଳ ଦିଆଯାଇଥିବ ଏବଂ ଏଇସବୁ ସଂଖ୍ୟା ଗୁଡ଼ିକ ହେଇଥିବ ଅଯୁଗ୍ମ ସଂଖ୍ୟକ ସଂଖ୍ୟା। କ'ଣ? ଅଯୁଗ୍ମ ସଂଖ୍ୟକ ସଂଖ୍ୟା। ଏଠି 1, 2, 3, ତିନିଟା ସଂଖ୍ୟାର ଯୋଗଫଳ ଦିଆଯାଇଛି 108। ତାହେଲେ ତିନିଟା ଗୋଟେ ଅଯୁଗ୍ମ ସଂଖ୍ୟା। ସେଭଳି 5 ମନେକର ଦିଆଯାଇଥିବ, ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ ଦିଆଯାଇଥିବ, ତାହେଲେ ତୁମେ ସଂଖ୍ୟା ପାଞ୍ଚଟା କେମିତି ସ୍ଥିର କରିବ ନା ସେ ଯୋଗଫଳକୁ ଏଇ ଅଯୁଗ୍ମ ସଂଖ୍ୟା ଗୁଡ଼ିକରେ ଭାଗ କରିଦେଲେ ତୁମେ ତା ମିଡ଼ିଲ୍ ନମ୍ବରଟା ପାଇବ। ହେଲା, ମଝି ସଂଖ୍ୟାଟା। ମଝି ସଂଖ୍ୟାଟା ପାଇଲେ ତାର ଯଦି ତିନିଟା ଦେଇଥିବ, ତାହେଲେ 1 ବିୟୋଗ କରିକି ତାର ପୂର୍ବ ସଂଖ୍ୟା, 1 ଯୋଗ କରିକି ତାର ପର ସଂଖ୍ୟା ପାଇଯିବ। ଯଦି ପାଞ୍ଚଟା ଦିଆହେଇଥିବ, ତାହେଲେ ମଝି ସଂଖ୍ୟାରୁ 1 ବିୟୋଗ କରିକି ଗୋଟେ ପୂର୍ବ ଗୋଟେ ସଂଖ୍ୟା ପାଇବ, ସେ ସଂଖ୍ୟାରୁ ପୁଣି 1 ବିୟୋଗ କରିକି ତାର ଆଉ ଗୋଟେ ପୂର୍ବ ସଂଖ୍ୟା ପାଇବ ଏବଂ ମଝି ସଂଖ୍ୟାରେ 1 ମିଶାଇକିରି ତାର ପର ସଂଖ୍ୟା ଏବଂ ସେ ଯେଉଁ ସଂଖ୍ୟା ପାଇଲ ସେଥିରେ 1 ମିଶାଇକି ତାର ପର ସଂଖ୍ୟା, ଏଭଳି ସଂଖ୍ୟା ତୁମେ ନିର୍ଣ୍ଣୟ କରିପାରିବ। ତାହେଲେ ପ୍ରଥମେ ଆମେ ଜାଣିନେବା ଆଉ ଗୋଟିଏ ପ୍ରୋସିଜିଓର, ଯାହାଫଳରେ କି ଆମର ସବୁ ଡାଉଟ୍ କ୍ଲିଅର ହେଇଯିବ। ଆମେ ଜାଣିଲେ ଯେ ଏଇଠି ହେଲା ଗୋଟେ ହେଲା ସଂଖ୍ୟା ହେଲା ଗୋଟେ ପ୍ରଥମ ସଂଖ୍ୟା, ଯେଉଁଟାକି ଆମେ ଫାଷ୍ଟ ଏଠି ଲେଖିଦେଇଛେ ଫାଷ୍ଟ ନମ୍ବର। ଆଉ ଗୋଟେ ହେଲା ଦ୍ୱିତୀୟ ସଂଖ୍ୟା, ଯେଉଁଟାକି ହେଲା ସେକେଣ୍ଡ ନମ୍ବର ଆମେ ଲେଖୁଛେ। ଆଉ ଗୋଟେ ହେଲା ଥାର୍ଡ଼ ବା ତୃତୀୟ ସଂଖ୍ୟା, ଯେଉଁଟାକି ହେଲା ଥାର୍ଡ଼ ନମ୍ବର। ପ୍ରଥମ ସଂଖ୍ୟା ଏଇଟା ପ୍ରଥମ ସଂଖ୍ୟା ହେଲେ ଦ୍ୱିତୀୟ ସଂଖ୍ୟାଟା କେତେ ହେବ ନା ପ୍ରଥମ ସଂଖ୍ୟା ମିଶାଣ 1। ତୃତୀୟ ସଂଖ୍ୟାଟା କେତେ ହେବ ନା ଏ ଦ୍ୱିତୀୟ ସଂଖ୍ୟାରେ 1 ମିଶିବ। ଦ୍ୱିତୀୟ ସଂଖ୍ୟାଟା କେତେ ନା ପ୍ରଥମ ସଂଖ୍ୟା ମିଶାଣ 1 ମିଶାଣ 1। ତାହେଲେ ଏଇଟା କେତେ ହେଲା ନା ପ୍ରଥମ ସଂଖ୍ୟା ମିଶାଣ 2 ହେଲା। ତାହେଲେ ପ୍ରଥମ ସଂଖ୍ୟାଟା ହେଲା ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟାଟା ହେଲା ପ୍ରଥମ ସଂଖ୍ୟା ମିଶାଣ 1 ଏବଂ ତୃତୀୟ ସଂଖ୍ୟାଟା ହେଲା ପ୍ରଥମ ସଂଖ୍ୟା ମିଶାଣ 2। ଯେଉଁ ତିନିଟା ଯାକ ସଂଖ୍ୟାର ଯୋଗଫଳ ହେଉଛି କେତେ? 108। ତାହେଲେ ଏ ତିନିଟା ଯାକ ଏଠି ଆମେ ସମସ୍ତେ ଏଠି ପ୍ରଥମ ସଂଖ୍ୟା ଅଛି, ଏଠି ପ୍ରଥମ ସଂଖ୍ୟା ମିଶାଣ 1 ଅଛି, ଏଠି ପ୍ରଥମ ସଂଖ୍ୟା ମିଶାଣ 2 ଅଛି। ତାହେଲେ ଏ ତିନିଟା ଯାକ ସଂଖ୍ୟାକୁ ଆମେ ମିଶାଇ ଦେଲେ କେତେ ହେବ ନା ତିନିଟା ପ୍ରଥମ ସଂଖ୍ୟା ହେଇଯିବ। ତିନୋଟି ପ୍ରଥମ ସଂଖ୍ୟା ମିଶାଣ କେତେ? ଏଇଟା ତିନୋଟି ପ୍ରଥମ ସଂଖ୍ୟା ହେଲା ମିଶାଣ 3। ଏଠି 1 ଅଛି, ଏଠି 2 ଅଛି। ତିନୋଟି ପ୍ରଥମ ସଂଖ୍ୟା ମିଶାଣ 3 ସମାନ ହେଲା 108। ତାହେଲେ ତିନୋଟି ପ୍ରଥମ ସଂଖ୍ୟା ହେବ କେତେ ବା ପ୍ରଥମ ସଂଖ୍ୟା କେତେ ଆମେ କେମିତି ଜାଣିବା? ଏଇଟା ଗୋଟେ ହେଇଗଲା ସମୀକରଣ ବା ଇକ୍ୱେସନ୍। ଏକଟ ଖାଲି ତିନୋଟି ପ୍ରଥମ ସଂଖ୍ୟାକୁ ଆମେ କେମିତି ନିର୍ଣ୍ଣୟ କରିବା ନା 108ରୁ 3 ବିୟୋଗ କରିଦେବା। ଯେହେତୁ କଡ଼ା ମିଶାଣ ହେଇଛି, ତାହେଲେ କେତେ ହେଲା ନା 105। ତାହେଲେ ଗୋଟିଏ ପ୍ରଥମ ସଂଖ୍ୟା କେମିତି ବାହାର କରିବା? ଇଏ ହେଲା କେତେ ନା 3, 3 ତିରି 9, 10ରୁ 9 ଗଲା ହେଲା 1, ଓହ୍ଲେଇଲା 5, ହେଲା 15, 3 ପଞ୍ଚା 15 ହେଲା। ଏ 35ଟା ହେଲା ପ୍ରଥମ ସଂଖ୍ୟା। ଆମେ ଗୋଟେ ସଂଖ୍ୟା ପ୍ରଥମ ସଂଖ୍ୟାଟା ବାହାର କରିଛେ। ତାହେଲେ ପ୍ରଥମ ସଂଖ୍ୟା ହେଲା କେତେ? 35। ଦ୍ୱିତୀୟ ସଂଖ୍ୟା କେତେ ହେବ? କେତେ ହେବ ନା ପ୍ରଥମ ସଂଖ୍ୟା ମିଶାଣ 1। ତାହେଲେ ପ୍ରଥମ ସଂଖ୍ୟା କେତେ କି? 35। ସେଥିରେ 1 ମିଶାଇ ଦେଲେ କେତେ ହେଲା? ଯାହାକି ହେଲା 36। ଦ୍ୱିତୀୟ ସଂଖ୍ୟା ହେଲା, ପ୍ରଥମ ସଂଖ୍ୟା ହେଲା 35, ଦ୍ୱିତୀୟ ସଂଖ୍ୟା ହେଲା 36 ଏବଂ ତୃତୀୟ ସଂଖ୍ୟା ହେଲା କେତେ ନା ପ୍ରଥମ ସଂଖ୍ୟା ମିଶାଣ 2। ତାହେଲେ ପ୍ରଥମ ସଂଖ୍ୟା କେତେ କି? ପ୍ରଥମ ସଂଖ୍ୟା ହେଲା 35, ସେଥିରେ 2 ମିଶାଇ ଦେଲେ କେତେ ହେଲା? 37। ତାହେଲେ ଆମେ ଆମ ଆନ୍ସର୍ ପାଇଗଲେ। ଏଇଭଳି ପିଲାମାନଙ୍କୁ ବୁଝେଇବା କଥା। ପିଲାମାନେ ଥରେ ବୁଝିଗଲେ ତା ସେମାନେ କ'ଣ କରିବେ ନା ଏ ପ୍ରଥମ ଟ୍ରିକ୍ ଆପ୍ଲାଏ କରିକିରି ଫଟାଫଟ ଆନ୍ସର୍ ବାହାର କରିଦେବେ। ଗୋଟେ ସେକେଣ୍ଡ ଭିତରେ ଆନ୍ସର୍ ବାହାରିବ। ଦୁଇଟି କୋଶ୍ଚିନ୍ ଅଛି। କୋଶ୍ଚିନ୍ ନମ୍ବର 1 ହେଲା ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 300 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ସଂଖ୍ୟା ଗୁଡ଼ିକ ସ୍ଥିର କର। ଇଏ ହେଲା ଗୋଟିଏ କୋଶ୍ଚିନ୍। ଆଉ ଗୋଟିଏ କୋଶ୍ଚିନ୍ ହେଲା ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 609 ହେଲେ ସଂଖ୍ୟା ଗୁଡ଼ିକ କେତେ? ଏଇ କ୍ୱେଶ୍ଚିନ୍ର ଆନ୍ସର୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍
କରିବାକୁ ଭୁଲିବନି।